ଆଜି ଚାଲନ୍ତୁ ନୟାଗଡ଼କୁ ଯିବା। ହେଇ ଦେଖିଲେ କେଡ଼େ ସୁନ୍ଦର ଛକ, ପୁଣି ହୋର୍ଡିଂରେ କ'ଣ ଲେଖା ହେଇଛି ପଢ଼, ଆମ ପାଇଁ ବଡ଼ ଆମ ନୟାଗଡ଼। କିଏ ଲେଖିଛି କେଜାଣି, ବଢ଼ିଆ କିନ୍ତୁ ଲେଖିଛନ୍ତି। ମଲା, କିଏ ଲେଖିଛନ୍ତି କ'ଣ ପଚାରୁଛ ମ? ଦେଖୁନ, ତାଙ୍କ ଦସ୍ତଖତ ପା ତଳେ ଅଛି। ହାଲୋ, ହଁ ତ, ଲୋକାଲ ବିଧାୟକ ତଥା ମନ୍ତ୍ରୀ ଅରୁଣ ସାହୁ ସାର୍ ତାହେଲେ ଲେଖିଛନ୍ତି। ସତରେ କେଡ଼େ ବଢ଼ିଆ ଭାବନା, କେଡ଼େ ବଢ଼ିଆ ଲେଖା କହିଲେ। ହେଲେ ଦେଖିବା କଥା ଛକରେ ଏଇଟା ପ୍ରତିଫଳିତ ହଉଛି ନା ନା। ଭାଇ, ପ୍ରଥମରୁ କାନ୍ଦ ମାଡ଼ିଲାଣି। କାହିଁକି କ'ଣ? ଲୋକଙ୍କର ହେଲମେଟ ଆଉ ମାସ୍କ ସଚେତନତା ଦେଖିକି ବା। ଦେଖୁନାହାନ୍ତି କେତେ ସୁନ୍ଦର ଭାବରେ ସମସ୍ତେ ହେଲମେଟ ପିନ୍ଧିକି ଯାଉଛନ୍ତି। ସତରେ ନାରାୟଣ, ଆମେ ଭାବୁଥିଲୁ କ'ଣ ଆଉ ଏଠି ଦେଖୁଛୁ କ'ଣ କିରେ। ଇଏ ହୋର୍ଡିଂରେ ଲେଖା ଦେଖିକି ଆମ ଛାତି ପୁରା କୁଣ୍ଡେ ମୁଣ୍ଡ ହେଇଯାଇଥିଲା। ହେଲେ ଏଠି ତ ଇଏ ଦୃଶ୍ୟ ମାନେ ପୁରା ଅଲଗା। ଇଏ ସାର୍ ଦି ଜଣଙ୍କୁ ଟିକେ ଦେଖନ୍ତୁ, ପାଠ ସାଠ ପଢ଼ା ଶିକ୍ଷିତ ଲୋକ ଭଳିଆ ଲାଗୁଛନ୍ତି, ହେଲେ କିଛି ବୋଲି କିଛି ନାହିଁ। ଅବଶ୍ୟ ଜଣେ ମାସ୍କକୁ ଓହଳେଇଛନ୍ତି। କ'ଣ ସାରେ, ମାସ୍କ ନାହିଁ?
ମାସ୍କ ଅଛି, ଭିତରେ ଅଛି।
ଆଉ ତାହେଲେ ପିନ୍ଧୁନାହାନ୍ତି?
ଆସି ଆଣିକି ଦଉଛି।
ଆଲୋ, ଆଣିକି ଦଉଛି ମାନେ କ'ଣ ବା? କ'ଣ ଆମକୁ ଦବ ନା କ'ଣ?
ଆସି ଆଣିକି ଦଉଛି।
ଆମେ କ'ଣ କରିବୁ ତାକୁ ନେଇକି? ହଉ, ତାଙ୍କୁ ଛାଡ଼ନ୍ତୁ, ୟାଙ୍କୁ ଦେଖ।
ମାଉସୀ ମାଉସୀ, ଦେଖ ତ ପୁଅ ବିଗିଡ଼ି।
ଗାଡ଼ି ଚଲେଇବା ବାଲାର ମୁଣ୍ଡରେ ହେଲମେଟ ନାହିଁ, କିନ୍ତୁ ପଛ ବାଲା ପିନ୍ଧିଛନ୍ତି। ଇଏ ତ ଆମେ ପଚାରିବାରୁ ଗଳେଇ ଦେଲେ। ନାରଣ, ଏପଟେ କ୍ୟାମେରା ବୁଲା। କ'ଣ ଭାଇ, ତମ ହେଲମେଟ କାହିଁ? I ଏପଟେ ହେଲମେଟ ଚେକିଂ ଫେକିଂ ହଉନାହିଁ କି?
ଚେକିଂ ହେଉଛି, ମନେ ନାହିଁ ଆଜି।
ହଁ, କାହିଁ ମନେ ରହିବ ହେଲମେଟ ଆଣିବାକୁ, ଗାଡ଼ି ଆଣିବାକୁ ତ ମନେ ପଡୁଛି। ୟାଙ୍କ କଥା ଆଜ୍ଞା ଶୁଣନ୍ତୁ। ଆମେ ପଚାରିଲୁ ମାସ୍କ କାହିଁ, ସିଏ କହୁଛନ୍ତି ପିନ୍ଧିଛି।
ମାସ୍କ ଆଜ୍ଞା ପିନ୍ଧିଛି ଆଉ, ମାସ୍କ ଆଜ୍ଞା ପିନ୍ଧିଛି ଆଉ।
ନୟାଗଡ଼ରେ ବୋଧେ ଏମିତି ପିନ୍ଧାଯାଏ ଆଉ। ଆଚ୍ଛା, ହେଲମେଟ କାହିଁ ଆପଣଙ୍କର?
ହେଲମେଟ ଆଜ୍ଞା ଏଇଠିକି ଯିବୁ ତ।
ଏଇଠିକି ଯିବେ ଯଦି ଗାଡ଼ି କାହିଁକି ତାହେଲେ ଆଣିଛନ୍ତି? ଚାଲିକି ଆଇଲେନି? ହଁ ମ, ତମ କଥା ସେ ଶୁଣୁଥିଲେ ନା ଆଉ, ପଳେଇଲେଣି ଦେଖୁନାହାନ୍ତି। ୟାଙ୍କୁ ଦେଖନ୍ତୁ, ପୋଲିସ ଅଟକେଇଲେ, ହେଲେ ଇଏ ଆସିକି ମଝି ରାସ୍ତାରେ ପହଞ୍ଚିଲେଣି। ହଁ ମ, ଏଠି କିଏ କ'ଣ ମାନୁଛି ଯେ ଇଏ ଅମାନିଆ ହେଇଗଲେ। ଏଠି ତ ସବୁ ଗୋଟିଏ ଲାଉର ମଞ୍ଜି। ନାଇଁ ଆଜ୍ଞା, ସେମିତି କହିବେନି ଆପଣ, ଆମ ପାଇଁ ବଡ଼ ଆମ ନୟାଗଡ଼। ତମେ ଏମିତି ଅପବାଦ ଦିଅନି ହୋ। ଏ ଅପବାଦ ଦଉନୁ ଯେ, ହେଲେ ୟାଙ୍କ କଥା ଶୁଣନ୍ତୁ। ଇଏ ଆଜ୍ଞା କିଛି ପିନ୍ଧି ନାହାନ୍ତି, ହେଲେ ପଚାରିଲାରୁ କହୁଛନ୍ତି ସବୁ ଅଛି।
ସବୁ ଅଛି ଆଜ୍ଞା।
ସତରେ ଲାଗୁଛି ଏଠି ବୋଧେ ପୋଲିସ ଜମା ଚେକିଂ ଫେକିଂ କରୁନି ଆଉ, ନହେଲେ କ'ଣ ଏ ଲୋକ ଏମିତି ସବୁ ଫୁଲା ଫାଙ୍କିଆ ହେଇକି ବୁଲନ୍ତେ? କିରେ ନାରାୟଣ, ଟିକେ ଏପଟକୁ ଦେଖିଲୁ, ଦେଖିଲୁ। ଆରେ ଆମେ ପୋଲିସ କଥା କହୁ କହୁ କ'ଣ ପୋଲିସ ଭାଇ ଦିଶିଲେଣି ତ, ଚେକିଂ କରିବାକୁ ଆଇଲେ ବୋଧେ ଆଉ। ନା ମ, ଚେକିଂ ନୁହଁ, ବାଦାମ କିଣିବାକୁ ଆଇଛନ୍ତି। ଇସ୍, କ'ଣ କଲୁ ରେ ନାରାୟଣ? କିରେ, ଆମେ ଭାବିଥିଲୁ ଇଏ ଏଇନେ ଫାଇନ କାଟିବେ ବୋଲି, ହେଲେ ୟାଙ୍କର ତ ନିଜ ମୁହଁରେ ମାସ୍କ ନାହିଁ କି ମୁଣ୍ଡରେ ହେଲମେଟ ବି ନାହିଁ। କ'ଣ ସାରେ, ଆପଣଙ୍କର ହେଲମେଟ କାହିଁ? ଏରେ ନାରାୟଣ, ଟିକେ ଅପେକ୍ଷା କରେ, ପୋଲିସ ଭାଇ ଆମର ଆଗ ବାଦାମ କିଣି ସାରନ୍ତୁ, ତାପରେ ଯାଇକି ଯାହା ପଚାରିବା କଥା ପଚାରିବ। ଦେଖୁନ, ମାଗିଲେଣି ବାଦାମ 500 ଦିଅ। ଲାଗୁଛି ଥାନାକୁ ନେଇକି ଯିବେ ବୋଧେ, ସମସ୍ତେ ମିଶିକି ଚୋବେଇବେ ଆଉ। ନାଇଁ, ଭାଇ ଆମର ବାଦାମ ଗୋଟେ ପାଟିରେ ପକେଇ ଦେଇକି ପାଟିଟାକୁ ମାସ୍କରେ ଢାଙ୍କି ଦେଲେଣି। ଆଉ ତମେ କ୍ୟାମେରା ଧରିକି ପହଞ୍ଚି ଗଲଣି, ସିଏ କ'ଣ କରିବେ? ଆଚ୍ଛା ଭାଇ, ତମେ ହେଲମେଟ କାହିଁ?
ହେଲମେଟ ମୁଁ ରଖିକି ଆସିଛି।
କୋଉଠି ରଖିକି ଆସିଛନ୍ତି? ଥାନାରେ?
ତମେ ଯୋଉ କାମରା ଠିକ କାମ କରୁଛ।
ନାଇଁ ଲୋ ବାପା, ସିଏ କହିବେ କ'ଣ? ଆମକୁ କହିଲେଣି ଏଗୁରା କ'ଣ ଠିକ କରୁଛ? ହଁ ରେ ନାରାୟଣ, ଆମେ ଯାହା କଲୁ ସମ୍ପୂର୍ଣ୍ଣ ଭୁଲ କାମ, ଆମକୁ ଫାଶୀ ମିଳୁ। କି ପୋଲିସ ବାଦାମ କିଣିଲା ବେଳେ ତମେ ତାଙ୍କୁ ହେଲମେଟ କଥା ପଚାରୁଛ?
ତମେ ଯୋଉ କାମରା ଠିକ କାମ କରୁଛ।
ଅ ହଉ ସାରେ, ଆଉ ରାଗନ୍ତୁନି, ଆପଣ ବାଦାମ ନେଇକି ଭଲରେ ଯାଆନ୍ତୁ। ବିନା ହେଲମେଟରେ ପୋଲିସ ଭାଇ ଆମର ଆରାମସେ ବାଇକ୍ ନେଇକି ଗଲେ। ସତରେ ଇଏ ଦୃଶ୍ୟ ଦେଖିଲା ପରେ କୋଉ ସାଧାରଣ ଲୋକ ଆଉ ହେଲମେଟ ପିନ୍ଧିବ କହିଲ? ଖାଲି କ'ଣ ସିଏ କି, ଆଉ ଜଣେ ପୋଲିସ ସାର୍ ବି ଗାଡ଼ିରେ ବସିକି ଆଉଥିଲେ, ହେଲେ ଆମ କ୍ୟାମେରା ଦେଖିକି ସେପଟେ କଟିଗଲେ। ଇଏ ସାର୍ କହିଲେଣି ମୁଁ ବ୍ୟାଙ୍କ ଯାଇଥିଲି, ସେଇଥିପାଇଁ ମାସ୍କ ପିନ୍ଧିନି, ଆଉ ହେଲମେଟ ଅଫିସରେ ଅଛି।
ଅଫିସରେ ଅଛି ହେଲମେଟ, ଜଷ୍ଟ ବ୍ୟାଙ୍କକୁ ଯାଇଥିଲି।
ହଁ, ଯାହାକୁ ଯୋଉଠି ରଖିବା କଥା ସେଇଠି ରଖିଦେଇକି ଆଇଛନ୍ତି। ଆଉ ବନ୍ଧୁ, ଏଠି ଆଉ କିଏ କୋଉଠି ସବୁ ରଖିକି ଆଇଛନ୍ତି ଟିକେ ଶୁଣନ୍ତୁ।
ନା, ମାସ୍କଟା ରଖିଛି ପକେଟ, ହେଲମେଟ ସେଠି।
ହଁ, ଜଷ୍ଟ ଏଇଠି ଛାଡ଼ିବାକୁ ଆସିଲି ତ ଆଣିନି, ପିନ୍ଧି ଦଉଛି।
ହେଇ ମ ମ୍ୟାଡାମ ଆମର ଡିକିରୁ କାଢିକି ପିନ୍ଧିଲେଣି, ଭେରି ଗୁଡ୍। ତାଙ୍କୁ ସିନା ଗୁଡ୍ କହିଲ, ହେଲେ ୟାଙ୍କ କଥା ଶୁଣିଲ?
ଆମକୁ ବଳଦ ତୁଣ୍ଡି ଭିଡ଼ିବୁ, ଆମକୁ ବଳଦ ତୁଣ୍ଡି ଭିଡ଼ିବୁ।
ହଇଓ ଭାଇ, ସାରା ବିଶ୍ୱ ଲୋକ ପରା ମାସ୍କ ପିନ୍ଧୁଛନ୍ତି, ସେମାନେ କ'ଣ ବଳଦ? ରୋଗ ହଉଛି ପରା, ମାସ୍କ ପିନ୍ଧିବନି କେମିତି ମ ଆପଣ?
ନା, ରୋଗ ଆମକୁ ହବ କି? ଆମକୁ ରୋଗ ହବନି।
ଲାଗୁଛି କରୋନା ବୋଧେ ୟାଙ୍କ ଗୁଆଦିଆ ବନ୍ଧୁ ହେଇଥିବ, ଆଉ ତା ଉପରେ ୟାଙ୍କର ପ୍ରବଳ ବିଶ୍ୱାସ ଆ ନୁହଁ।
ନା, ରୋଗ ଆମକୁ ହବ କି? ଆମକୁ ରୋଗ ହବନି କିଛି।
ଆଚ୍ଛା, ଟୀକା ନେଇଛନ୍ତି ନା ନାହିଁ ଆପଣଙ୍କୁ ପଚାରୁଛୁ ମ।
ଟୀକା ଡବଲ ଟୀକା।
ଆଉ ଯଦି ହବନି ତାହେଲେ ଟୀକା କାହିଁକି ନଉଥିଲେ?
ଟୀକା ଖାଲି କହିଲି, ଟୀକା ନେଇନି।
ସତରେ ଏଇ ୟାଙ୍କୁ ପାରି ହବନି।
ଟୀକା ଖାଲି କହିଲି, ଟୀକା ନେଇନି।
ବନ୍ଧୁ, ଏଠି 100ରୁ 95 ଭାଗ ଲୋକଙ୍କ ମୁଣ୍ଡରେ ହେଲମେଟ ନାହିଁ, ମାସ୍କ କିଏ ପିନ୍ଧୁଛି ତ ପୁଣି କିଏ ନାହିଁ। ନାଇଁ, ନାରାୟଣ ଭାଇ, ତମେ ସେମିତି କୁହନି। ଅରୁଣ ଭାଇ ଆମର ଲେଖିଛନ୍ତି, ଆମ ପାଇଁ ବଡ଼ ଆମ ନୟାଗଡ଼, ମାନେ ଆମର ଏଠି ସବୁ ଠିକ୍, ସେଇଟା ହେଉଛି ଆମ ପାଇଁ ବଡ଼। ମାସ୍କ ନ ପିନ୍ଧିବାଟା ବି ବଡ଼, ଟ୍ରାଫିକ ନିୟମ ନ ମାନିବାଟା ବି ବଡ଼,